ଊଣା କଲେ ଫଳ ନ ପାଇ, ଖଣ୍ଡନ କଲେ ଧର୍ମ ଖଣ୍ଡ କହି, ଦୂତୀ ବାହନ ନୁହନ୍ତି ସନ୍ତେଶ ପ୍ରସ୍ତାବେ ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ।
ଆଜି ପବିତ୍ର ଦୁତିଆ ଓଷା, ଏହାକୁ ଦୂତିବାହନ ଓଷା, ଜୀମୂତବାହନ ଓଷା ନାମରେ ମଧ୍ୟ ପରିଚିତ। ପଶ୍ଚିମ ଓଡ଼ିଶାରେ ଏହାକୁ ପୁଅ ଜିଉନ୍ତିଆ ଓଷା ବୋଲି ସମସ୍ତଙ୍କ ପାଖରେ ବିଖ୍ୟାତ। ଏହି ଓଷା ମାଆମାନେ ପୁତ୍ରଲାଭ ଆଶାରେ, ବନ୍ଧ୍ୟା ନାରୀ, ବିବାହିତା ନାରୀମାନେ ପୁତ୍ର ପାଇବା ଆଶାରେ ଦିନସାରା ନିର୍ଜଳ ଉପବାସ କରି ବ୍ରତ ରଖିଥାନ୍ତି ଏବଂ ସନ୍ଧ୍ୟାରେ କୋଠି ସଜେଇ ଏ ପୂଜା କରିଥାନ୍ତି ଏବଂ ପୁତ୍ର କାମନା କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଏହି ଓଷା କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ ଏବଂ ମାଆମାନେ ନିଜ ପୁଅର ମଙ୍ଗଳ କାମନା କରି, ନିଜ ପୁଅର ଦୀର୍ଘାୟୁ କାମନା କରି ଏହି ବ୍ରତ ରଖିଥାନ୍ତି ଏବଂ ଦିନସାରା ନିର୍ଜଳ ଉପବାସ କରି ସନ୍ଧ୍ୟାରେ ପୁରୋହିତଙ୍କ ମନ୍ତ୍ର ପାଠ ଦ୍ୱାରା ଏହି ପୂଜାର ସମାପନ ହୋଇଥାଏ। ତ ଆଜି ସମ୍ବଲପୁର ମାତୃବିହାରରେ କିଛି ମାଆମାନଙ୍କୁ ଆମେ ଭେଟିଛୁ। ସେମାନେ ଦିନସାରା ନିର୍ଜଳ ଉପବାସ କରି ନୂତନ ବସ୍ତ୍ର ପରିଧାନ କରି ଆଜି ଏହି ପୂଜାର ଆୟୋଜନ କରିଛନ୍ତି ଏବଂ ସମସ୍ତେ ମିଳିତ ଭାବରେ ଆଜି ଏଠି ଆଜି କୋଠି ପାଖରେ ପୂଜା କରୁଛନ୍ତି। ତ ଆସନ୍ତୁ, ସେଇ ମାଆମାନଙ୍କର ପ୍ରତିକ୍ରିୟା ନେବା ଆଉ ତାଙ୍କଠୁ ଜାଣିବା ଏହି ଓଷାର ବିଧିବିଧାନ ବିଷୟରେ। ଆଜି ଏହି ପୁଅ ଜିଉନ୍ତିଆ ଓଷା ଉପଲକ୍ଷେ ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ମାତୃବିହାର ଦାନିପାଲି, ସମ୍ବଲପୁର। ଆଜି ଜଣେ ମାଆଙ୍କୁ ଆମେ ଭେଟିଛୁ। ସେ ପରିଣତ ବୟସରେ ଦିନସାରା ନିର୍ଜଳ ଉପବାସ କରି ତାଙ୍କ ପୁଅର ଦୀର୍ଘାୟୁ କାମନା କରି ସେ ଆଜି ବ୍ରତ ରଖିଛନ୍ତି। ଆସନ୍ତୁ, ତାଙ୍କ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆଜି ଆପଣ ଦିନସାରା ଉପବାସ କରି ଆଜି ଓଷା କରୁଛନ୍ତି ଆଜି?
ଆଜି ଆମେ ଏଇ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଆମେ ଦୂତିବାହନ ପୂଜା କରୁଛୁ, ପୁଅମାନଙ୍କର ଦୀର୍ଘ ଜୀବନ କାମନା କରିକିରି। ଆମେ ସକାଳୁ ନିର୍ଜଳ ହେଇକିରି ରହିକିରି ସନ୍ଧ୍ୟା ବେଳେ ଚିଲ ଶିଆଳ ବୋଲି ଦୁଇଟା ପୂଜା କରୁ, ଆଉ ତାରପରେ ଆସିକିରି କୁଠିରେ ସମସ୍ତେ ମିଶିକିରି ପୂଜା କରୁଛୁ।
ଆପଣମାନେ ଶୁଣୁଥିଲେ ମାଆଙ୍କ ପ୍ରତିକ୍ରିୟା। ଏ ପରିଣତ ବୟସରେ ମଧ୍ୟ ସେ ଦିନସାରା ନିର୍ଜଳ ଉପବାସ କରି ତାଙ୍କ ପୁଅର ମଙ୍ଗଳ କାମନା ପାଇଁ ସେ ଆଜି ଏଠି ସମସ୍ତଙ୍କ ସାଙ୍ଗରେ କୋଠି ପାଖରେ ଆସି ଆଜି ପୂଜା ଅର୍ଚ୍ଚନା କରୁଛନ୍ତି।
ମୋଟା ଦେଲି ଦେଇ।
ଆପଣ ଶୁଣୁଥିଲେ, ଏଇ ଓଷା ବାବଦରେ ମାଆମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ତ ସେମାନେ ଦିନସାରା ନିର୍ଜଳ ଉପବାସ କରି ପୂଜା କଲା ପରେ ସକାଳୁ ମଧ୍ୟ ସେଇ ପୁଅମାନଙ୍କୁ ଦୁବ ଚାଉଳ ଚଢ଼େଇଲା ପରେ ଯାଇକି ସେମାନେ ଜଳସ୍ପର୍ଶ କରନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ଆଶିଷ ପଣ୍ଡା ସହିତ ମାନସ ପାଣିଗ୍ରାହୀ, ଦି ଉତ୍କଳ ସମାଚାର ଲାଇଭ୍।